ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ପରିସୀମା ଆଉ କ୍ଷେତ୍ରଫଳର ପାର୍ଟ 9 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖନ୍ତୁ, ପାର୍ଟ 9 କରିବା ପୂର୍ବରୁ ପାର୍ଟ 8ର କମେଣ୍ଟ ସେକ୍ସନରେ ଗୋଟେ କ୍ୱେଶ୍ଚନ୍ ରଖାହେଇଥିଲା। ପ୍ରଥମେ ତାକୁ ଦେଖିବା, ତାପରେ ଯାଇ ଆଗକୁ ବଢ଼ିବା। ଓକେ, ଚାଲନ୍ତୁ କ'ଣ ଅଛି ଦେଖନ୍ତୁ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ତର 4/3 ଗୁଣ ହେଲା। ଯଦି ଏହାର ପରିସୀମା କେତେ 112 ମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? ଓକେ, ଚାଲନ୍ତୁ। ଆଚ୍ଛା, କ'ଣ ଏଠି କ'ଣ କାଢ଼ିବା ପାଇଁ ଦେଖନ୍ତୁ, ମୁଁ ନେଇଯାଏ ମନେକର ହେଲା, ମନେକର କ'ଣ ନେବି? ପ୍ରସ୍ଥ। ଓକେ, ମନେକର ପ୍ରସ୍ଥ ନେଲି କେତେ ନା 3 ଗୁଣ ନେଇଗଲି। ଓକେ, ବୁଝିପାରିଲେ? ହେଲା, ଏଇଟା ତ ଏକ୍ସପ୍ଲେନ୍ ସରିଛି। ହେଲା, ଦୈର୍ଘ୍ୟ କେତେ ନା 3 ଇଣ୍ଟୁ 4/3 ହେଲା। ଏ 3କୁ 3 ମୁଁ କାଟିଦେଲି, କେତେ ଗୁଣ ପାଇଲି ନା 4 ଗୁଣ। ଅର୍ଥ ହେଉଛି ହେଲା। ବର୍ତ୍ତମାନ ଆୟତକ୍ଷେତ୍ରର ପରିସୀମା ସୂତ୍ରଟା କ'ଣ? ଆୟତ ଦେଖାଯାଉଛି କ୍ଷେତ୍ରର ପରିସୀମା କେତେ ଦେଇଛି ପିଲେ? ସୂତ୍ରଟା ପକାଇ ଦିଅନ୍ତୁ ପ୍ରଥମେ, 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଓକେ, ଆଚ୍ଛା, 2କୁ 2 ରଖିବେ। ଦୈର୍ଘ୍ୟ କେତେ ଦେଇଛି ଏଠି ଦେଖନ୍ତୁ, 4 ଗୁଣ ପ୍ଲସ୍ ପ୍ରସ୍ଥ କେତେ 3 ଗୁଣ। ଓକେ, 4 3 କେତେ 7 ହେଲା, 7 ଗୁଣେ 14 ହେଲା। ବୁଝିପାରିଲେ? ବର୍ତ୍ତମାନ ଏବେ କ'ଣ କରିବେ? 14 ଗୁଣକୁ କେତେ? 112 ମିଟର ହେଲା। 1 ଗୁଣକୁ ବୁଝିପାରିଲେ? କାଟି ଦିଅନ୍ତୁ, 2 ପଞ୍ଚା 10, 1 ଅଛି ଏଠି 12, 2 ଛକ 12, 2 ସତା 14 ହେଲା, 7 ଏକେ 7, 7 ଅଷ୍ଟା କେତେ 56, କେତେ ଆଇଲା 8। ବର୍ତ୍ତମାନ କ'ଣ କରିବେ ନା ପ୍ରସ୍ଥ ଯେଉଁ ରହିଛି, ପ୍ରସ୍ଥ କେତେ 8 ଇଣ୍ଟୁ 3, 3 ଅଷ୍ଟା 24 ହେଲା। ଦୈର୍ଘ୍ୟ 8, ଏଟା 4 ଗୁଣ ହେଲା 32। ବର୍ତ୍ତମାନ କ'ଣ କରିବେ? ଆୟତକ୍ଷେତ୍ର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ ଦେଇଛି? 32 ମିଟର, ଆଉ ପ୍ରସ୍ଥ ଦେଇଛି ଦେଖାଯାଉଛି ନା 24 ହେଲା। ଆକୁ ଗଣି ଦିଅନ୍ତୁ, 4 ଦୁଗୁଣେ କେତେ? 8, 4 ତିରିକି 12, 2 ଦୁଗୁଣେ 4, 2 ତିରିକି 6 ହେଲା। 8 6 7, 7 6 8, 7 6 8 ବର୍ଗ କେତେ ମିଟର। ଏଟା ହେଉଛି ଆନ୍ସର୍। କେଉଁଠି ଅଛି? ଅପସନ୍ ବିରେ ଆପଣମାନେ ପାଇଯିବେ। ବୁଝିପାରିଲେ? ଓକେ, ଚାଲନ୍ତୁ ପାର୍ଟ 9 କରିବା। ଦେଖନ୍ତୁ ପିଲା, ପାର୍ଟ 9ର ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 50 ମିଟର ଓ ପ୍ରସ୍ଥ 30 ମିଟର ହେଲେ ଏହାର ପରିସୀମା କେତେ? ଆପଣମାନେ ଭାବୁଥିବେ ଏଇଟା କ'ଣ ପ୍ରଶ୍ନ ନାଇଁ ବୋଲି। ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ଇଜି ଲାଗିବ ହେଲା। କିଛି କିଛି ପିଲା ଅଛନ୍ତି ମାନେ ଟୋଟାଲି ବୁଝିପାରୁନାହାନ୍ତି, ବୁଝିପାରିଲେ ନା? ଚାଲନ୍ତୁ ଆମେ ସୂତ୍ର ପକାଇଦେବା, ତାପରେ କରିକି ପଳାଇବା ହେଲା। ଆୟତ କ୍ଷେତ୍ରର ପରିସୀମା ଦୈର୍ଘ୍ୟ ପ୍ରସ୍ଥ ହେଲା, ଏତିକି ତ ଆଉ କ'ଣ। ଦୈର୍ଘ୍ୟ କେତେ ଅଛି? 50 ମିଟର। ଓକେ, ପ୍ରସ୍ଥ କେତେ ଅଛି? 30 ହେଲା। ଯୋଗ କରିଦିଅନ୍ତୁ, କେତେ ପାଇବେ? 80 ପାଇବେ ହେଲା। ଏଡ଼୍ କରିଦେବେ ପିଲେ, 5 3 କେତେ? 8 ହେଲା। ଏ ଦୁଇଟାକୁ ଗଣି ଦିଅନ୍ତୁ ହେଲା, 2 ଅଷ୍ଟା 16, 0 ଲାଷ୍ଟରେ 0 ଅଛି ବୋଲେ ଏମିତି କରିବେ, ଡାଇରେକ୍ଟ ପକାଇଦେବେ ହେଲା। 160 ମିଟର, ଏଇଟା ହେଉଛି କରେକ୍ଟ ଆନ୍ସର୍। ଅପସନ୍ ସିରେ ଆପଣମାନେ ପାଇଯିବେ। କ'ଣ ଅଛି କାହିଁ କହିଲେ କିଛି ନାହିଁ। ଓକେ, ଚାଲନ୍ତୁ ଆଗକୁ ଟିକେ ବଢ଼ିବା। ଓକେ, ଦେଖନ୍ତୁ ଦ୍ୱିତୀୟ ନମ୍ବର, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 60 ମିଟର ପ୍ରସ୍ଥ 25 ମିଟର ହେଲେ ଏହାର ପରିସୀମା କେତେ? ଓକେ, ଚାଲନ୍ତୁ, 60, ଏଇଟା କେତେ ରହିଲା? 25, କେତେ ଆସିବ? 85 ହେଲା। 5 5 ରହିଲା କେତେ? 8 ହେଲା। ଏ ଦୁଇଟା ଗୁଣି ଦେବେ କେତେ? 85କୁ ଆମେ 2ରେ ଗୁଣିବା ହେଲା। 2 ପଞ୍ଚା କେତେ? 10, 2 ଅଷ୍ଟା 16, 1 17 ହେଲା। ଏ ଦୁଇଟାକୁ କେତେ ଆସିବ? 170 ମିଟର ଆମେ ପାଇଯିବା। ଓକେ, କେଉଁଠି ଅଛି? ଅପସନ୍ ଏରେ ଅଛି, ଆପଣମାନେ ପାଇଯିବେ ହେଲା। କିନ୍ତୁ ମୋଷ୍ଟଲି ଭାବରେ ଆମକୁ ଫର୍ମୁଲା ଦରକାର ହେଲା, ଲେଖିବା ଦରକାର ନାହିଁ, ଏମିତି ଡାଇରେକ୍ଟ ଯଦି ଏକ୍ଜାମ୍ ଚାଲିଛି ଡାଇରେକ୍ଟ କରିଦେଇ ପାରିବେ ହେଲା, କିଛି ନୁହଁ। ଚାଲନ୍ତୁ ଆଗକୁ ବଢ଼ିବା, 3 ନମ୍ବର ଦେଖିବା। ହେଲା, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 50 ମିଟର ଓ ପ୍ରସ୍ଥ 40 ମିଟର ହେଲେ ଏହାର ପରିସୀମା କେତେ? ଓକେ, 2କୁ 2 ରଖିବେ, ଦୈର୍ଘ୍ୟ କେତେ ଅଛି? 50 ମିଟର, 40 ମିଟର। ଓକେ, ଏଇଟା କେତେ ଆସିବ? 90 ହେଲା। 50 40 ଏଡ଼୍ କରି ହେଲା କେତେ? 90। ଆକୁ ଗୁଣି ଦିଅନ୍ତୁ, କେତେ ଆସିବ? ଲାଷ୍ଟକୁ ମୁଁ 0 ରଖିଲି, 9 ଦୁଗୁଣେ 18, ନହେଲେ ଏପଟ ସାଇଡ଼୍ରେ ଏମିତି ଗୁଣିଦେବେ, 2 0 0 2 9 18, କେତେ ମିଟର? 180 ମିଟର। ବୁଝିପାରିଲେ? ଅଛି ଡିରେ ଆପଣମାନେ ପାଇଯିବେ। ଓକେ, ଚାଲନ୍ତୁ 4 ନମ୍ବର ଦେଖିବା। ଦେଖନ୍ତୁ 4 ନମ୍ବର ସେମ୍ ରହିବ। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 70 ଓ ପ୍ରସ୍ଥ 30 ମିଟର ହେଲେ ଏହାର ପରିସୀମା। ଓକେ, ଚାଲନ୍ତୁ, 70 ପ୍ଲସ୍ କେତେ? 30 ହେଲା, କେତେ? 100 କେତେ ପିଲେ? 200 ମିଟର। ଓକେ, ଏଇଟା ହେଉଛି ଆନ୍ସର୍। ବୁଝିପାରିଲେ? ଅପସନ୍ ବିରେ ଆପଣମାନେ ପାଇଯିବେ। ଓକେ, ଚାଲନ୍ତୁ ଦେଖନ୍ତୁ 5 ନମ୍ବର। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 750 ବର୍ଗ ମିଟର, ଏହାର ଦୈର୍ଘ୍ୟ 25 ମିଟର। ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 10 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ବୁଝିପାରିଲେ? ଓକେ, ଚାଲନ୍ତୁ କ'ଣ କରିବା। ଦେଖନ୍ତୁ, ଆୟତକ୍ଷେତ୍ର କ୍ଷେତ୍ରଫଳ ଦେଇଦେଇଛି, ହେଲା କେତେ? 750। ତାର ଦୈର୍ଘ୍ୟ ମଧ୍ୟ ଦେଇଦେଇଛି। ଆମକୁ କ'ଣ ଦରକାର ନା ମନେ ନାହିଁ? ହଉ, ଆୟତ କ୍ଷେତ୍ରର ପ୍ରସ୍ଥ ଦରକାର ପିଲେ ଆମକୁ। ଓକେ, କ'ଣ ପ୍ରସ୍ଥ ନା କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ସୂତ୍ର ମନେ ଅଛି, ତମେ କାହିଁ ମନେ ରଖିବ ନି। ଚାଲନ୍ତୁ, 750 ବାଇ କେତେ? 25 ହେଲା। 25 1 25, 25 ତିରିକି 75, 0। କେତେ ପାଇଲେ? 30। ନା ବୁଝିହେଲାନି? ହେଲା। ଆଚ୍ଛା, ଏବେ କ'ଣ କରିବ? ଏ ଯେଉଁ 30 ଆସିଛି, ଆକୁ କ'ଣ କରିବେ? ଦେଖନ୍ତୁ, ଦେଖାଯାଉଛି ତ? ଆୟତକ୍ଷେତ୍ରର ପରିସୀମା କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଓକେ, ଆଚ୍ଛା, ଦୈର୍ଘ୍ୟ କେତେ ହେଇଛି? ଦୈର୍ଘ୍ୟ ଦେଇଦେଇଛି, ଦେଖନ୍ତୁ 25 ଦେଇଦେଇଛି ଦୈର୍ଘ୍ୟ। ଓକେ, ପ୍ଲସ୍ ପ୍ରସ୍ଥ କେତେ? ବର୍ତ୍ତମାନ ଆପଣମାନେ କହିବେ ନାହିଁ ସାର୍ 30। ଓକେ, ଆଚ୍ଛା, ଆଗକୁ ଦୁଇଟା ଏଡ଼୍ କରିଦିଅନ୍ତୁ, 30 ଆଉ କେତେ କେତେ ଆସିଲା? ଓକେ, ଏବେ ବର୍ତ୍ତମାନ 55କୁ ମୁଁ 2ରେ କ'ଣ କରିବି? ଗୁଣନ। 2 ପଞ୍ଚା କେତେ? 10 ହେଲା। 2 ପଞ୍ଚା 10, 1 11। ଆମର ଟୋଟାଲି କେତେ ଆସିଲା? ଏଇଟା 110। ସେ କହିଛି ଯଦି ଏତିକିକୁ ହେଲା, ବୁଝିପାରିଲେ, ଚାରିପାଖରେ ବାଡ଼ ଦେବା ପାଇଁ ହେଲା ମିଟର ପ୍ରତି ଏତିକି ହେଲେ ଏଇଟା କେତେ ହେଇଛି? 110 ମିଟର। କ'ଣ କରିବେ ନା ତାକୁ ଗୁଣିଦେବେ କେତେ ନା 110କୁ 10ରେ ଗୁଣିବେ, ହେଲା ଏତିକି ଟଙ୍କା ଖର୍ଚ୍ଚ ହେବ ନା ମିଟର ପ୍ରତି। ଏଇଟା ଟୋଟାଲି 110 ଅଛି। କ'ଣ କରିବେ? ଦୁଇଟା ଶୂନକୁ ଆଗରେ ରଖିଦେବେ, ଏପଟ ସାଇଡ଼୍ରେ 11 1 11, କେତେ? 1100 ଟଙ୍କା। ନା ବୁଝିହେଲାନି? ଅଛି ଅପସନ୍ ସିରେ ପାଇଯିବେ। ହେଲା, ପେଜ୍ଟା ଯେହେତୁ ପାଉନି ମୁଁ ଏଠି କରିଦେଇଛି ପିଲେ, ହେଲା ଦେଖିଦେବେ କେତେ? 1100 ଟଙ୍କା, ଅପସନ୍ ସିରେ ଆପଣମାନେ ପାଇଯିବେ। ଓକେ, 6 ନମ୍ବର ଦେଖନ୍ତୁ, ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ 16 ହେଲା 1600 ବର୍ଗ ମିଟର, ଏହାର ଦୈର୍ଘ୍ୟ 20 ମିଟର ହେଲେ ଏହି କ୍ଷେତ୍ର ଚାରିପାଖେ ବାଡ଼ ଦେବା ଲାଗି ମିଟର ପ୍ରତି 7 ଟଙ୍କା ହିସାବରେ ହେଲା କେତେ ଖର୍ଚ୍ଚ ହେବ? ଓକେ, ଚାଲନ୍ତୁ, ସୂତ୍ର ଦିଆଯାଇଛି, ଜଲ୍ଦି ପକାଇଦେବା। କ୍ଷେତ୍ରଫଳ କେତେ ଅଛି ନା 1600 ବାଇ 20, ଶୂନକୁ ଶୂନ କଟିଲା, 2 1 2, 2 ଅଷ୍ଟା 16, ଏଠି ଶୂନ, କେତେ ମିଟର ଆଇଲା? ହେଲା, ବୁଝିପାରିଲେ? କେତେ ଆସିଲା? 80 ମିଟର ଆସିଲା। ବର୍ତ୍ତମାନ କ'ଣ କରିବେ? 2 ଇଣ୍ଟୁ ଦୈର୍ଘ୍ୟ କେତେ ଅଛି? 20 ମିଟର, ପ୍ରସ୍ଥ କେତେ ଅଛି? 80 ମିଟର। ହେଲା, ଏଟା କେତେ ଆସିଲା? 100। ହେଲା, ଆମର କେତେ? 200 ମିଟର ହେଇଛି କେଉଁଟା ଏ ଟୋଟାଲି ହେଲା। ଇଏ କହୁଛି ମିଟର ପ୍ରତି 7 ଟଙ୍କା ହିସାବରେ କରିବାର ଅଛି। ହେଲା, 7 ଟଙ୍କା ଗୁଣି ଦେବେ, ଶୂନ ଦୁଇଟା ଲାଷ୍ଟକୁ, 7 ଦୁଗୁଣେ କେତେ? 1400 ଟଙ୍କା। ବାସ୍, କେତେ ଲାଗିବ ଟଙ୍କା ଏତିକି କରିବା ପାଇଁ? 200 ମିଟର କରିବା ପାଇଁ କେତେ ଲାଗିବ? 1400 ଅଛି, ଅପସନ୍ ଏରେ ଅଛି। ବୁଝିପାରିଲେ? ଓକେ, ଚାଲନ୍ତୁ 7 ନମ୍ବର। ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 1750 ବର୍ଗ ମିଟର, ଏହାର ଦୈର୍ଘ୍ୟ 25 ମିଟର। ଏହି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ଲାଗି ମିଟର ପ୍ରତି 8 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ହେଲା, ଏଟାକୁ ମୁଁ କମେଣ୍ଟ ସେକ୍ସନ୍ ରଖୁଛି ପିଲେ। ଓକେ, ଆନ୍ସର୍ ଦିଆହେଇଛି। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦେବେ। ଆଜି ପାଇଁ ରହୁଛି, ନମସ୍କାର।